ତ ମୁଁ କହିଥିଲି ମୋ ଲାଷ୍ଟ ଭିଡ଼ିଓରେ ଯେ ମୁଁ ରିଭିଜନ୍ ବି କରେଇବି। କ୍ୱେଶ୍ଚିନ୍ ଆନ୍ସର୍ ଆମର ଡିସ୍କସନ୍ ହେଇସାରିଥିଲା, ଏବେ ମୁଁ ରିଭିଜନ୍ କରେଇବି। ତ ଏଇଟା ହେଲା ମୋ ଆକ୍ଚୁଆଲି ଏଇଟା ମୋ ଲ୍ୟାପଟପ୍ର ଇଣ୍ଟରଫେସ୍ଟା, ମାନେ ତା ୱାଲପେପରଟା। ତ ମୁଁ ତା ନେଇକି ଯିବି, ମିନ୍ସ କ୍ୱେଶ୍ଚିନ୍ ଆନ୍ସର୍ ଆମେ ରିଭିଜନ୍ କରିବା। ଓକେ, ତ ମୁଁ ରିଭିଜନ୍ ଯେଉଁ କ୍ୱେଶ୍ଚିନ୍ ଡିସ୍କସନ୍ କରିବି, ତ ମୁଁ ତାକୁ ଗ୍ରୁପ୍ରେ ସେଣ୍ଡ କରିଦେବି, ଯାହାଦ୍ୱାରା ତୁମେ ନିଜେ ବି ପଢ଼ିପାରିବ। ଭିଡ଼ିଓ ଖୋଲିକି ନ ଖୋଲିଲେ ବି ତୁମେ ନେଇକି ପଢ଼ିପାରିବ। ତ ମୁଁ କିଛିଟା ଡିସ୍କସନ୍ କରିଦିଏ, ଯାହାଦ୍ୱାରା ଯେଉଁଠି କିଛି ଡାଉଟ୍ ଥିବ ତୁମେ ମୋତେ ପଚାରିପାରିବ ବା କମେଣ୍ଟରେ କହିପାରିବ, କମେଣ୍ଟ ନହେଲେ ଗ୍ରୁପ୍ରେ ପଚାରିପାରିବ। ଓକେ, ତ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ 1 ମାର୍କ ମୁଁ କହିଥିଲି ରିଭିଜନ୍ କରିବି, 1 ମାର୍କ ଆଉ 2 ମାର୍କ କ୍ୱେଶ୍ଚିନ୍ ମୁଁ ରିଭିଜନ୍ କରାଉଛି। ତ ଏଇଟା ହେଲା ଆମେ ଫାର୍ଷ୍ଟ 1 ମାର୍କରୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ପ୍ରାଚୀନ କଳାକୃତିର ଅଧ୍ୟୟନକୁ କ'ଣ କୁହାଯାଏ? ତ ଆନ୍ସର୍ ହେବ ପ୍ରତ୍ନତତ୍ତ୍ୱକୁ ପ୍ରାଚୀନ କଳାକୃତିର ଅଧ୍ୟୟନ ବୋଲି କୁହାଯାଏ। ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ହେଲା, କେଉଁ ପ୍ରାଚୀନ ଗ୍ରନ୍ଥକୁ ଭାରତର ପ୍ରଥମ ଐତିହାସିକ ପୁସ୍ତକ ବୋଲି ବିବେଚନା କରାଯାଏ? ତ ଆନ୍ସର୍ ହେବ କହ୍ଲଣଙ୍କ ଦ୍ୱାରା ରଚିତ ରାଜତରଙ୍ଗିଣୀକୁ ପ୍ରଥମ ଐତିହାସିକ ପୁସ୍ତକ ବୋଲି କୁହାଯାଏ ଭାରତର ପ୍ରାଚୀନ ଗ୍ରନ୍ଥରୁ। ଥର୍ଡ ନମ୍ବର କ୍ୱେଶ୍ଚିନ୍ ହେଲା, ଗୁପ୍ତ ଯୁଗରେ କେଉଁ ବିଦେଶୀ ପରିବ୍ରାଜକ ଭାରତ ଆସିଥିଲେ? ତ ଆନ୍ସର୍ ହେବ ଫୟାନ ଗୁପ୍ତ ଯୁଗରେ ସମୟରେ ଭାରତକୁ ଆସିଥିଲେ। Okay, fourth number question is, ପ୍ରାଚୀନ ଭାରତୀୟ ଶିଳାଲେଖରେ ମୁଖ୍ୟତଃ କେଉଁ ଭାଷା ବ୍ୟବହୃତ ହେଉଥିଲା? ତ ଆନ୍ସର୍ ହେବ ସଂସ୍କୃତ ଏବଂ ପ୍ରାକୃତ। ଏଇ ଦୁଇଟି ଭାଷା ଶିଳାଲେଖରେ କ'ଣ ବ୍ୟବହୃତ ହେଉଥିଲା। ଫିଫ୍ଥ ନମ୍ବର କ୍ୱେଶ୍ଚିନ୍ ହେଲା, ପଞ୍ଚ ଚିହ୍ନିତ ମୁଦ୍ରା, ଯେଉଁଟାକି ପଞ୍ଚ ମାର୍କେଟ କଏନ୍, କେଉଁଥିରେ ତିଆରି ହୁଏ? ତ ଆନ୍ସର୍ ହେବ ରୂପା ଏବଂ ତମ୍ବା। ମନେ ରଖିଥାଅ ପିଲେ, ପଞ୍ଚ ଚିହ୍ନିତ ମୁଦ୍ରା ରୂପା ଏବଂ ତମ୍ବା ଦ୍ୱାରା ତିଆରି ହୋଇଥାଏ। ଓକେ, ତ ସିକ୍ସ ନମ୍ବର କ୍ୱେଶ୍ଚନ୍ ହେଲା, ଶିଳା ଏବଂ ସ୍ତମ୍ଭ ଶିଳାଲେଖରେ ମିଳୁଥିବା ନିର୍ଦ୍ଦେଶ ପାଇଁ କେଉଁ ଶାସକ ଜଣାଶୁଣା? ତ ଆନ୍ସର୍ ହେବ ସମ୍ରାଟ ଅଶୋକ। ଶିଳା ଏବଂ ସ୍ତମ୍ଭ ଶିଳାଲେଖରେ ମିଳୁଥିବା ନିର୍ଦ୍ଦେଶ ପାଇଁ ସିଏ ଜଣାଶୁଣା, ସମ୍ରାଟ ଅଶୋକ ଜଣାଶୁଣା। ସେଭେନ୍ ନମ୍ବର କ୍ୱେଶ୍ଚିନ୍ is, କେଉଁ ପ୍ରତ୍ନତାତ୍ତ୍ୱିକ ସ୍ଥାନକୁ ଭାରତର ସର୍ବପୁରାତନ ସଭ୍ୟତା ଭାବରେ ଜଣାଶୁଣା? ଉତ୍ତର ସିନ୍ଧୁ ଉପତ୍ୟକା ସଭ୍ୟତା। ସିନ୍ଧୁ ସଭ୍ୟତାକୁ ଆମେ ସବୁ ପ୍ରତ୍ନତାତ୍ତ୍ୱିକ ସ୍ଥାନ ବୋଲି ବା ଭାରତର ସର୍ବପୁରାତନ ପ୍ରତ୍ନତାତ୍ତ୍ୱିକ ସ୍ଥାନ ବୋଲି ଆମେ ଜାଣିଛୁ ବା ଜଣାଶୁଣା ସେ। ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍ ଗଲା, ଭାରତରେ ବ୍ୟବହୃତ ସର୍ବପ୍ରାଚୀନ ଲିପି କ'ଣ? ତ ଆନ୍ସର ହେବ ବ୍ରାହ୍ମୀ ଲିପି। ବ୍ରାହ୍ମୀ ଲିପି ହେଉଛି ଭାରତର ସର୍ବପ୍ରାଚୀନ ଲିପି। ତ ଭାରତର ବ୍ୟବହୃତ ସର୍ବପ୍ରାଚୀନ ଲିପି ଆମେ କ'ଣ କହିଥିଲେ ନା ବ୍ରାହ୍ମୀ ଲିପି। ତ କ୍ୱେଶ୍ଚିନ୍ ଆନ୍ସରରେ ଲେଖିଦେବନି ଯେ ସଂସ୍କୃତ କି ପ୍ରାକୃତ, ଏଇଟା ସେଇଟା ଶିଳା ଲେଖରେ ମୁଖ୍ୟତଃ ଏଇ ଦୁଇଟା ଭାଷା କ'ଣ ସଂସ୍କୃତ ପ୍ରାକୃତ ବ୍ୟବହୃତ ହୋଇଥାଏ ଶିଳାଲେଖରେ। ଇଏ ଭାରତର ସର୍ବପ୍ରାଚୀନ ଲିପି, ଯେଉଁଟାକି କ'ଣ ବ୍ରାହ୍ମୀ ଲିପି ବୋଲି ଆମେ କହୁଛୁ ତାକୁ। ଓକେ, 9 ନମ୍ବର କ୍ୱେଶ୍ଚିନ୍ ଗଲା, କେଉଁ ବୌଦ୍ଧ ଗ୍ରନ୍ଥରେ ଭାରତର ଅତୀତର ଐତିହାସିକ ବିବରଣୀ ରହିଛି? ତ ଆନ୍ସର ହେବ ମହାବଂଶ ଗ୍ରନ୍ଥରେ। ତାଙ୍କର ଗୋଟେ ଗ୍ରନ୍ଥ ଅଛି ବୌଦ୍ଧ ଗ୍ରନ୍ଥ, ଭାରତର ସବୁ ଅତୀତର ବିବରଣୀ ସେଇଥିରେ ଲେଖା ହେଇଛି। ଓକେ, ନେକ୍ସଟ 10 ନମ୍ବର କ୍ୱେଶ୍ଚିନ୍ ହେଲା, ଏରିଥିଆନ ସାଗରର ପେରିପ୍ଲସରେ କେଉଁ ପ୍ରାଚୀନ ବନ୍ଦର ଉଲ୍ଲେଖ ଥିଲା? ସେ ଯେଉଁ ବୁକ୍ ଥିଲା ଏରିଥିଆନ ସାଗରରେ ଯେଉଁ ପେରିପ୍ଲସରେ କେଉଁ ପ୍ରାଚୀନ ବନ୍ଦର ଉଲ୍ଲେଖ ଥିଲା ନା ଭରୁଚ।
ତ ଏଇଟା ମନେ ରଖିଥିବ, ଯଦି କ୍ୱେଶ୍ଚନ୍ ଆସେ ଯେ ସେ ବୁକ୍ରେ କେଉଁ ବନ୍ଦରର ନାଁ ଥିଲା ପ୍ରାଚୀନ ବନ୍ଦର, ତ ଆନ୍ସର୍ ହେବ ଭରୁଚ ନାମର ବନ୍ଦର ତା ଦେହରେ ଉଲ୍ଲେଖ ଥିଲା। ସେକେଣ୍ଡ 11 କ୍ୱେଶ୍ଚନ୍ is, Harappa ସଭ୍ୟତା ସହିତ କେଉଁ ଖନନ ସ୍ଥାନ ଜଡ଼ିତ? ତ ଆନ୍ସର୍ ହେବ ମହେଞ୍ଜୋଦାରୋ ଏବଂ ହରପ୍ପା, ଏଇ ଦୁଇଟା ସ୍ଥାନ ଖନନ ସ୍ଥାନ ଜଡ଼ିତ ହରପ୍ପା ସଭ୍ୟତା ସାଙ୍ଗରେ। କ୍ୱେଶ୍ଚନ୍ ନମ୍ବର 12 ହେଲା, କେଉଁ ପ୍ରାଚୀନ ଭାରତୀୟ ସହରରେ ଏକ ଯୋଜନାବଦ୍ଧ ଜଳ ନିଷ୍କାସନ ବ୍ୟବସ୍ଥା ଥିଲା? ତ ଆନ୍ସର୍ ହେବ ଲୋଥାଲ। ଏଇ ପ୍ରାଚୀନ ସହରରେ ଯୋଜନାବଦ୍ଧ ଜଳ ନିଷ୍କାସନ ବ୍ୟବସ୍ଥା ଥିଲା ସେତେବେଳେ। 13 ନମ୍ବର କ୍ୱେଶ୍ଚନ୍, ସିନ୍ଧୁ ଉପତ୍ୟକା ସଭ୍ୟତାର ମହାନ ସ୍ନାନ କେଉଁ ଢାଞ୍ଚାକୁ କୁହାଯାଏ? ମହେଞ୍ଜୋଦାରୋର ଢାଞ୍ଚାକୁ ମହାସ୍ନାନ ବୋଲି କୁହାଯାଏ। ସ୍ନାନ ଅର୍ଥ ସେ ଯେଉଁ ମହାନ ତାଙ୍କ ଯେଉଁ ସବୁ ବଡ଼ ବଡ଼ ବାଟପ ଥିଲା, ଦେଖତେ ଇମେଜେସରେ ବି ମୁଁ ଦେଖେଇଥିଲି, ସେଇଟା କେଉଁ ଢାଞ୍ଚାକୁ କୁହାଯାଏ ନା ମହେଞ୍ଜୋଦାରୋର ସେତେବେଳେ ସବୁ ଢାଞ୍ଚା ସେମିତି ଥିଲା, ତ ତାଙ୍କ ଢାଞ୍ଚାକୁ ନେଇକି କୁହାଯାଏ। ତ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍ is 15 number, 1900 ବା 1920, 1921 ବା 1921 ମସିହାରେ କେଉଁ ଆବିଷ୍କାର ହରପ୍ପା ସଭ୍ୟତାର ଚିହ୍ନଟ କରିଥିଲା? ତ ହରପ୍ପାରେ ଖାନନ, ହରପ୍ପାରେ ଯେଉଁ ଖାନନ ହେଇଥିଲା 1921 ମସିହାରେ, ସେଇଟା ଆବିଷ୍କାର ହେଇ ହରପ୍ପା ସଭ୍ୟତାକୁ ଚିହ୍ନଟ କରିଥିଲା। ଓକେ, ସ୍ତୂପ ଗୁଡ଼ିକ କ'ଣ ସହିତ ଜଡ଼ିତ? ଗୋଟେ ସେକେଣ୍ଡ, କ'ଣ ଗୋଟେ ମିଷ୍ଟେକ୍ ରହୁଛି। ସରି ପିଲେ, ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି। ସେଇଟା ସ୍ତୂପଟା ସେ ସ୍ତପୁ ହେଇଯାଇଛି। ସେଇଟା ଆକ୍ଚୁଆଲି ସ୍ତୂପ ଗୁଡ଼ିକ କ'ଣ ସହିତ ଜଡ଼ିତ ନା ବୌଦ୍ଧ ଧର୍ମ ସହିତ ଜଡ଼ିତ। 17 ନମ୍ବର କ୍ୱେଶ୍ଚନ୍ ହେଲା, କଳିଙ୍ଗ ବିଷୟରେ ଉଲ୍ଲେଖ ଥିବା ପ୍ରସିଦ୍ଧ ଅଶୋକ ଶିଳାଲେଖ କେଉଁଠାରେ ମିଳିଥାଏ? ତ ଆନ୍ସର ହେବ ଧଉଳି ଆଉ ଜଉଗଡ଼। ତ ପିଲେ, ସ୍ପେଲିଂଟା ଟିକେ ଭୁଲ ଅଛି, ତ ମୁଁ ସେଇଟା ନୋଟ୍ ଯେତେବେଳେ ପଠେଇବି ତାକୁ ଠିକ୍ କରିକି ତୁମକୁ ପଠେଇବି। ତ ଏଇଟା ଜାଣି ରଖିଥାଅ, ଧଉଳି ଏବଂ ଜଉଗଡ଼। ତ ଜଉଗଡ଼ ସ୍ପେଲିଂ ଏଇଟା ନଥାଏ। ତ ମୁଁ ଗୋଟେ କାମ କରୁଛି, ଗୋଟେ ସେକେଣ୍ଡ। ଯଦି ଜାଣିପାରୁନ, ମୁଁ ତାହେଲେ ସେଇଟା ସାଇଡ଼ରେ ଇଂଲିଶରେ ଲେଖିଦେଇଛି ସେଇଟା ଧଉଳି ଏବଂ ଜଉଗଡ଼। ଓକେ, ତ ମୁଁ ଜାଣିଥିବ କେମିତି ଲେଖା ହୁଏ ଓଡ଼ିଆରେ, ମୁଁ ନ କହିଲେ ବି ଚଳିବ। ତ ମୁଁ ଖାଲି ତମ ଜାଣିବା ପାଇଁ ଧଉଳି ଏବଂ ଆଉ ଜଉଗଡ଼ଟା ସାଇଡ଼ରେ ଲେଖିଦେଲି ଇଂଲିଶରେ। ଓକେ, ମୌର୍ଯ୍ୟ ଶାସନ, I mean Maurya ସମ୍ରାଟ ଚନ୍ଦ୍ରଗୁପ୍ତଙ୍କ ବିଷୟରେ କେଉଁ ଶିଳାଲେଖ ବିସ୍ତୃତ ଭାବରେ ବର୍ଣ୍ଣନା କରେ? ତ ଜୁନାଗଡ଼ ପଥର ଶିଳାଲେଖ, ସେଇଟା ତାଙ୍କ ଶିଳାଲେଖର ବିସ୍ତୃତ ଭାବରେ ତାକୁ କ'ଣ ବର୍ଣ୍ଣନା କରିଥାଏ। 19 ନମ୍ବର କ୍ୱେଶ୍ଚନ୍ ହେଲା, ଭାରତରେ ପ୍ରାଗ୍ ଐତିହାସିକ ଗୁମ୍ଫା ଚିତ୍ର ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ବହୁତ ଯୋଉଟା ପୁରୁଣା ନା ହେଉଛି, ଉତ୍ତର ହେଉଛି ଭୀମବେଟକା, ମଧ୍ୟପ୍ରଦେଶରେ ଯୋଉଟା ଅବସ୍ଥିତ। ଓକେ, ତ 20 ନମ୍ବର କ୍ୱେଶ୍ଚନ୍ ଗଲା, ଓଡ଼ିଶାରେ କେଉଁ ପ୍ରସିଦ୍ଧ ମନ୍ଦିର ଏହାର ସ୍ଥାପତ୍ୟ ପାଇଁ ଜଣାଶୁଣା? ତ ଆନ୍ସର ହେବ ସୂର୍ଯ୍ୟ ମନ୍ଦିର, କୋଣାର୍କ। ସୂର୍ଯ୍ୟ ମନ୍ଦିର ବା କୋଣାର୍କର ସୂର୍ଯ୍ୟ ମନ୍ଦିର ତା ସ୍ଥାପତ୍ୟ ପାଇଁ ସେ ସାରା ବିଶ୍ୱରେ ଜଣାଶୁଣା। ଓକେ, 21 କ୍ୱେଶ୍ଚନ୍ କଲା, କୁରୁକ୍ଷେତ୍ର ଯୁଦ୍ଧ ବିଷୟରେ କେଉଁ ମହାକାବ୍ୟ ବିସ୍ତୃତ ଭାବରେ ବର୍ଣ୍ଣନା କରେ? ତ ଆନ୍ସର ହେବ ମହାଭାରତ। ଆମେ ପଢ଼ିଥିଲେ ସାହିତ୍ୟିକ ଉପାଦାନରେ ମହାଭାରତ, ତ ତାର ଏଇଟା ମେ ବି କ୍ୱେଶ୍ଚନ୍ ପଡ଼ିପାରେ ଯେ କୁରୁକ୍ଷେତ୍ର ଯୁଦ୍ଧ ବିଷୟରେ ଆମେ କେଉଁ ମହାକାବ୍ୟ ବିସ୍ତୃତ ଭାବରେ ଆମେ ଜାଣିଥାଏ ବା ବର୍ଣ୍ଣନା କରିଛି ତାକୁ। କ୍ୱେଶ୍ଚନ୍ ନମ୍ବର 22 ଗଲା, କେଉଁ ଧାର୍ମିକ ଗ୍ରନ୍ଥକୁ ହିନ୍ଦୁ ଦର୍ଶନର ମୂଳଦୁଆ ବୋଲି ବିବେଚନା କରାଯାଏ? ତ ଆନ୍ସର ହେବ ଉପନିଷଦ। ହିନ୍ଦୁ ଦର୍ଶନର ଧାର୍ମିକ ଗ୍ରନ୍ଥର ମୂଳଦୁଆ ବୋଲି ଆମେ ଉପନିଷଦକୁ କହିଥାଉ। ଓକେ, କ୍ୱେଶ୍ଚିନ୍ ନମ୍ବର 23 କହିଲା, କାହାକୁ ଏକ ପ୍ରାଚୀନ ଭାରତୀୟ ରାଜନୈତିକ ଗ୍ରନ୍ଥ ଅର୍ଥଶାସ୍ତ୍ର ରଚନା କରିଥିଲେ? କିଏ ନା ଚାଣକ୍ୟ କରିଛନ୍ତି ବୋଲି ଆମେ ରଚନା କରିଛନ୍ତି ବୋଲି ଆମେ କଥା। କାହାକୁ ଏକ ପ୍ରାଚୀନ ଭାରତୀୟ ରାଜନୈତିକ ଗ୍ରନ୍ଥ ଅର୍ଥଶାସ୍ତ୍ରର ରଚନା କରିଛନ୍ତି ବୋଲି ଆମେ ଜାଣିଥାଉ? ତ ଆନ୍ସର ହବ ଚାଣକ୍ୟ। ଜାଣିଥାଉଟା ଲେଖିବା ଟାଇପିଂ ମିଷ୍ଟେକରେ କୋଉଠି ଟାଇପ ମିଷ୍ଟେକ୍ ହେଇଛି, ତ ଏଇଟା ଫରଗେଟ୍। ତମେ ମେନ୍ କ୍ୱେଶ୍ଚିନ୍ ଉପରେ ଆସ, ମୁଁ ତ କହୁଛି ନା। ଓକେ, 24 ନମ୍ବର କ୍ୱେଶ୍ଚିନ୍ କହିଲା, କେଉଁ ପ୍ରାଚୀନ ତାମିଲ ପାଠ ଦକ୍ଷିଣ ଭାରତର ଇତିହାସ ବର୍ଣ୍ଣନା କରେ? ତ ଆନ୍ସର ହେବ ସଙ୍ଗମ ସାହିତ୍ୟ ପ୍ରାଚୀନ ତାମିଲ ପାଠ ବା ଦକ୍ଷିଣ ଭାରତର ଇତିହାସ ବିଷୟରେ ବର୍ଣ୍ଣନା କରେ। ଏଇଟା କ୍ୱେଶ୍ଚିନ୍ ପଡ଼ିପାରେ ବା ତମେ ଜାଣି ରଖିଥାଅ। ଓକେ, କୌଣସି ସାହିତ୍ୟିକ କୃତି ବୌଦ୍ଧ ଧର୍ମର ନୀତି ବିଷୟରେ ଆଲୋଚନା କରେ। ସେଇଟା କୋଉ ସାହିତ୍ୟିକ କୃତି ସେଇଟା ହେଇଥାନ୍ତା? ସେଟା କ'ଣ କରିବା, ଟିକେ ଓଡ଼ିଆ ଲେଖିବାରେ ତ ଟାଇପିଂ ମିଷ୍ଟେକ୍ ତ ହବ, ତ ଟିକେ ପିଲା ଆଡ଼ଜଷ୍ଟ କର। ଓକେ, ତ ଆନ୍ସର ହବ ତ୍ରିପିଟକ ହେଉଛି ସେଇ ସାହିତ୍ୟିକ କୃତି ଯିଏକି ବୌଦ୍ଧ ଧର୍ମର ନୀତି ବିଷୟରେ ଆଲୋଚନା କରେ। କେଉଁ ପୁରାଣରେ ବିଭିନ୍ନ ଶାସକ ରାଜବଂଶର ବଂଶାବଳୀ ରହିଛି? ହେଲା ଗୋଟେ ସେକେଣ୍ଡ, ମୁଁ ସିଓର ତ ନାହିଁ, କିନ୍ତୁ ମୁଁ ଯଦି ଭୁଲି ଯାଉଥିବି କ'ଣ। କେଉଁ ପୁରାଣ ବିଭିନ୍ନ ଶାସକ ରାଜବଂଶ ବଂଶାବଳୀ ବର୍ଣ୍ଣନା ହେଇଛି, ରାଜବଂଶ ସବୁ? ତାହେଲେ ବିଷ୍ଣୁ ପୁରାଣରେ ବିଭିନ୍ନ ଶାସକଙ୍କ ରାଜବଂଶର ବଂଶାବଳୀ ରହିଛି। ପୁରାଣ ପଚାରିଛି ନା। 27 ନମ୍ବର କ୍ୱେଶ୍ଚନ୍ ଗଲା, କାଳିଦାସଙ୍କ ଦ୍ୱାରା କେଉଁ ପ୍ରସିଦ୍ଧ ସଂସ୍କୃତି ନାଟକ ରଚିତ ହୋଇଥିଲା? ତ ସେଇଟା ହେଲା ଶକୁନ୍ତଳା। ବୌଦ୍ଧ ପାଠ ମିଳିନ୍ଦ ପନ୍ନାହ କିଏ ଲେଖିଥିଲେ? ସେ ହେଲେ ନାଗସେନ ଲେଖିଥିଲେ। 29 ନମ୍ବର କ୍ୱେଶ୍ଚନ୍ ବା 29 ନମ୍ବର କ୍ୱେଶ୍ଚନ୍ କହିଲା, ଭାରତରେ ଜଣେ ଗ୍ରୀକ ରାଜଦୂତଙ୍କ ଜୀବନକୁ କେଉଁ ପ୍ରାଚୀନ ନାଟକ ଚିତ୍ରଣ କରେ? ମୁଦ୍ରା ରାକ୍ଷସ। ଭାରତରେ ଯେଉଁ ଜଣେ ଗ୍ରୀକ ରାଜଦୂତ ଥିଲେ, ତାଙ୍କ ରାଜ ଜୀବନକୁ କେଉଁ ପ୍ରାଚୀନ ନାଟକ ଚିତ୍ରଣ କରିଛି ନା ମୁଦ୍ରା ରାକ୍ଷସ। କ୍ୱେଶ୍ଚନ୍ ନମ୍ବର 30 କହିଲା, କେଉଁ ଜୈନ ପାଠ ଭାରତର ଐତିହାସିକ ଶାସକମାନଙ୍କ ବିଷୟରେ ବିବରଣୀ ପ୍ରଦାନ କରେ? ତ ହେଲା କଳ୍ପସୂତ୍ର ଜୈନ ପାଠ, ଯୋଉଟା ଭାରତର ଐତିହାସିକ ଶାସକମାନଙ୍କ ବିଷୟରେ ବିବରଣୀ ଦେଇଥାଏ। ତ 31 କ୍ୱେଶ୍ଚନ୍ କହିଲା, କେଉଁ ଚୀନ ପର୍ଯ୍ୟଟକ ନଳନ୍ଦା ବିଶ୍ୱବିଦ୍ୟାଳୟ ପରିଦର୍ଶନ କରିଥିଲେ? ତ ସେଇଟା ଆନ୍ସର ହେବ ଜୁଆନ ଜାଙ୍ଗ, ଜଣେ ଚୀନ ପର୍ଯ୍ୟଟକ ନଳନ୍ଦା ବିଶ୍ୱବିଦ୍ୟାଳୟ ପରିଦର୍ଶନ କରିଥିଲେ। କେଉଁ ଗ୍ରୀକ ଐତିହାସିକ ଆଲେକ୍ଜାଣ୍ଡାରଙ୍କ ଭାରତ ଆକ୍ରମଣ ବିଷୟରେ ଲେଖିଥିଲେ? ସେ ହେଲେ ଆରିଆନ। ସେ ଗ୍ରୀକ ଐତିହାସିକ, ସେ ଆଲେକ୍ଜାଣ୍ଡାର ଯେତେବେଳେ ଭାରତ ଆକ୍ରମଣ କରିଥିଲେ ତା ବିଷୟରେ ସେ ଲେଖିଥିଲେ। ମେ ବି ଏଇଟା ପଡ଼ିପାରେ, ଜାଣିଥିବା ଦରକାର। 33 ନମ୍ବର କ୍ୱେଶ୍ଚନ୍ ହେଉଛି, ମେଗାସ୍ଥେନିସ୍ ଦ୍ୱାରା ଲିଖିତ କେଉଁ ପୁସ୍ତକ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଅଧୀନରେ ଭାରତକୁ ବର୍ଣ୍ଣନା କରେ? ଯେତେବେଳେ ଅଧୀନରେ ଥିଲା, ଚନ୍ଦ୍ରଗୁପ୍ତଙ୍କ ଅଧୀନରେ, ସେ ବିଷୟରେ ବର୍ଣ୍ଣନା କରେ। ତ ଆନ୍ସର ହେବ ଇଣ୍ଡିକା। ସେ ପୁସ୍ତକ ନାଁ ହେଉଛି ଇଣ୍ଡିକା, ଯେଉଁଟାକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଅଧୀନରେ ଥିବା ଯେତେବେଳେ ଭାରତ ଥିଲା, ତ ସେ ସମୟକୁ ମାନେ ସେଥିରେ ଲେଖା ହେଇଛି ତାଙ୍କ ବିଷୟରେ। ଓକେ, ନେକ୍ସଟ ହେଉଛି 34 ନମ୍ବର କ୍ୱେଶ୍ଚିନ୍, 15 ଶତାବ୍ଦୀରେ କେଉଁ ଭେନେସିଆନ ପର୍ଯ୍ୟଟକ ବିଜୟନଗର ସାମ୍ରାଜ୍ୟ ପରିଦର୍ଶନ କରିଥିଲେ? ତ ଆନ୍ସର ହେବ ନିକୋଲୋ ଡେ କଣ୍ଟି। ନିକୋଲୋ ଡେ କଣ୍ଟି 15 ଶତାବ୍ଦୀରେ ଭେନେସିଆନ ପର୍ଯ୍ୟଟକ ବିଜୟନଗର ସାମ୍ରାଜ୍ୟରେ ଆସିଥିଲେ। ଏଇ ନାମର ପର୍ଯ୍ୟଟକ ଆସିଥିଲେ ଭେନେସିଆନ। ଓକେ, 35 ନମ୍ବର କ୍ୱେଶ୍ଚନ୍ କହିଲା, କେଉଁ ଆରବ ପର୍ଯ୍ୟଟକ ଦିଲ୍ଲୀ ସୁଲତାନର, ସେଟା ସଲତାନ ହେଇଯାଇଛି, ସେଟା ସୁଲତାନର ବିବରଣୀ ଦେଇଥାଏ? ତ ଆନ୍ସର ହବ ଇବନ ବତୁତା, ଆରବ ପର୍ଯ୍ୟଟକ, ଯିଏକି ଦିଲ୍ଲୀ ସୁଲତାନର ବିବରଣୀ ଦେଇଥାଏ। 36 ନମ୍ବର କ୍ୱେଶ୍ଚନ କହିଲା, ମୋଗଲ ଶାସନ କାଳରେ ଭାରତର ଅର୍ଥନୀତି ଏବଂ ବାଣିଜ୍ୟର ତଥ୍ୟ କେଉଁ ପାରସ୍ୟ ପର୍ଯ୍ୟଟକ ଦେଇଥିଲେ? ସେ ହେଲା ଆବୁଲ ଫଜଲ, ଯିଏକି ମୁଗଲ ସମୟରେ ବା ମୁଗଲ ଟାଇମର ଭାରତ, ମାନେ ସେତେବେଳେ ଇଣ୍ଡିଆର ଇକୋନୋମି ଆଉ ତାର ଯେଉଁ ଟ୍ରେଡର ସବୁ ଡିଟେଲ୍ସ ସେ ଲେଖିଥିଲେ। କିଏ? ଅବୁଲ ଫଜଲ। ସିଏ ଜଣେ ପାରସ୍ୟ ପର୍ଯ୍ୟଟକ ଥିଲେ। 37 number question is, Seleucus କେଉଁ ଗ୍ରୀକ କୂଟନୀତିଜ୍ଞଙ୍କୁ ମୌର୍ଯ୍ୟ ଦରବାରକୁ ପଠାଇଥିଲେ? ସିଏ ହେଲେ ଡିମାଚସ୍ କୁ ପଠେଇଥିଲେ। କୋଉଠିକି ନା ମୌର୍ଯ୍ୟ ଦରବାରକୁ ଗ୍ରୀକ କୂଟନୀତିଜ୍ଞ କିଏ? ସେଲ୍ୟୁକସ୍। 38 ନମ୍ବର କ୍ୱେଶ୍ଚନ କହିଲା, କେଉଁ ବିଦେଶୀ ଉତ୍ସରେ ଭାରତୀୟ ମସଲା ଏବଂ ବାଣିଜ୍ୟର ଉଲ୍ଲେଖ ଅଛି ବା ଉତ୍ପାଦନ? ତ ସେଇଟା ହବ ଏରିଥିଆନ ସାଗରର ପେରିପ୍ଲସ୍, ବା ଯୋଉଟାକି ଆମେ ଇଂଲିଶ ସେ ବୁକ୍ର ନାଁ ହେଉଛି The Periplus of the Erythraean Sea। ଏରିଥିଆନ ସାଗରର ପେରିପ୍ଲସ୍ ସେଇଟା ହେଇଛି। ପ୍ରକୃତରେ ସେଇଟା ହବ The Periplus of the Erythraean Sea। 39 number question is, ପଞ୍ଚମ ଶତାବ୍ଦୀରେ ଭାରତକୁ ଜ୍ଞାନର ଦେଶ ଭାବରେ କିଏ ବର୍ଣ୍ଣନା କରିଥିଲେ? ସେ ହେଲା ଫକ୍ସିଆନ, ଯିଏକି ବର୍ଣ୍ଣନା କରିଥିଲେ ଭାରତକୁ ଗୋଟେ ଜ୍ଞାନର ଦେଶ ବୋଲି। କୋଉଠି ନା ଫିଫ୍ଥ ସେଞ୍ଚୁରୀରେ। 40 number and last question is, କେଉଁ ଗ୍ରୀକ ଦାର୍ଶନିକ ତାଙ୍କ ଲେଖାରେ ଭାରତୀୟ ବିଷୟରେ ଉଲ୍ଲେଖ କରିଥିଲେ? ସେ ହେଲେ ହେରୋଡୋଟସ୍, ଯିଏକି ଗ୍ରୀକ ଦାର୍ଶନିକ ଆମ ଭାରତ ବିଷୟରେ ଉଲ୍ଲେଖ କରିଥିଲେ। ଓକେ, ତ 2 mark question is two first 2 ମାର୍କର first question ହେଉଛି, ଭାରତୀୟ ଇତିହାସରେ ଦୁଇ ପ୍ରକାର ପ୍ରତ୍ନତାତ୍ତ୍ୱିକ ଉତ୍ସ ବିଷୟରେ ଆଲୋଚନା କରନ୍ତୁ। କ୍ୱେଶ୍ଚନ ଆସିପାରିବ ଯେ ଦୁଇଟା ପ୍ରକାର ପ୍ରତ୍ନତାତ୍ତ୍ୱିକ ବିଷୟରେ ଲେଖ। ତ ଫାର୍ଷ୍ଟ, ପ୍ରତ୍ନତାତ୍ତ୍ୱିକ ଉତ୍ସରେ ଶିଳାଲେଖ ଏବଂ ମୁଦ୍ରା ଅନ୍ତର୍ଭୁକ୍ତ। ଏ ଦୁଇଟା ଅନ୍ତର୍ଭୁକ୍ତ ବା ଉତ୍ପାଦନରେ ଶିଳାଲେଖ ଏବଂ ମୁଦ୍ରା ଅନ୍ତର୍ଭୁକ୍ତ। ଶିଳାଲେଖ ଶାସନ ଏବଂ ସେମାନଙ୍କ ନୀତି ବିଷୟରେ ସୂଚନା ପ୍ରଦାନ କରେ। କିଏ ନା ଶିଳାଲେଖ। ଯେତେବେଳେ ମୁଦ୍ରା ଆର୍ଥିକ ପରିସ୍ଥିତି, ବାଣିଜ୍ୟ ଏବଂ ଶାସକଙ୍କ କର୍ତ୍ତୃପକ୍ଷଙ୍କୁ ବୁଝେଇବାରେ ସାହାଯ୍ୟ କରେ। ତ କ'ଣ ନା ପ୍ରତ୍ନତାତ୍ତ୍ୱିକ ଉତ୍ପାଦନର ଦୁଇଟା ଅନ୍ତର୍ଭୁକ୍ତ ଅଛନ୍ତି, ସେ ହେଲେ ଶିଳାଲେଖ, ଯେଉଁଟାକି ଆମେ ଅଭିଲେଖ କହୁଛେ, ଏବଂ ମୁଦ୍ରା ଅନ୍ତର୍ଭୁକ୍ତ। ଏଇ ଦୁଇଟା ଅନ୍ତର୍ଭୁକ୍ତ। ଏଇଟା ଦୁଇଟା ପ୍ରକାର ତାର ଲେଖିବାକୁ କହିଛି। ଶିଳାଲେଖ କ'ଣ ବା ଯୋଉ ଅଭିଲେଖ କ'ଣ ବର୍ଣ୍ଣନା ନା ସେ ସମୟର ଶାସକ ଏବଂ ତାଙ୍କର ଶାସନ ନୀତି ବିଷୟରେ ଯିଏ ସୂଚନା ପ୍ରଦାନ କରେ। ମୁଦ୍ରା ଆର୍ଥିକ ପରିସ୍ଥିତି, ବାଣିଜ୍ୟ ଏବଂ ଶାସକ କର୍ତ୍ତୃପକ୍ଷଙ୍କୁ ବୁଝିବାରେ ସାହାଯ୍ୟ କରେ। ତ କ୍ୱେଶ୍ଚନ ଆସିଲେ ଏଇଟା ଲେଖିପାରିବ। ତ next 2 number question is, ଭାରତୀୟ ଇତିହାସରେ ଅଶୋକଙ୍କ ନିର୍ଦ୍ଦେଶର ଗୁରୁତ୍ୱ ବ୍ୟାଖ୍ୟା କରନ୍ତୁ। ଅଶୋକଙ୍କ ଗୁରୁତ୍ୱ କ'ଣ ଥିଲା ଭାରତୀୟ ଇତିହାସରେ? କ୍ୱେଶ୍ଚନ ଆସିପାରିବ, ଭୂମିକା କ'ଣ ଥିଲା? ତ ଆନ୍ସର ହେବ, ଅଶୋକଙ୍କ ନିର୍ଦ୍ଦେଶ ତାଙ୍କ ସାମ୍ରାଜ୍ୟରେ ବୌଦ୍ଧ ନୀତିଗୁଡ଼ିକୁ ପ୍ରସାରିତ କରିଥିଲା ଏବଂ ତାଙ୍କ ଧର୍ମନୀତି ବା ନୈତିକ ନିୟମ ଉପରେ ଆଲୋକପାତ କରିଥିଲା। ସେଗୁଡ଼ିକ ତାଙ୍କ ପ୍ରଶାସନ ଏବଂ ବୌଦ୍ଧ ଧର୍ମର ପ୍ରସାରକୁ ବୁଝିବା ପାଇଁ ଗୁରୁତ୍ୱପୂର୍ଣ୍ଣ। ବୁଝିହେଲା କାହିଁକି ଗୁରୁତ୍ୱପୂର୍ଣ୍ଣ ଅଶୋକଙ୍କ ନିର୍ଦ୍ଦେଶନା? ଓକେ, ଭୂମିକା କାହିଁକି ନା ସେ ତାଙ୍କ ସାମ୍ରାଜ୍ୟରେ ବୌଦ୍ଧ ନୀତିକୁ ପ୍ରସାରିତ କରିଥିଲେ। ସେ ତାଙ୍କ ଧର୍ମନୀତି, ନୈତିକ ଉପରେ ନିୟମ ଯୋଉଟା କୁହାଯାଉଛି, ଆଲୋକପାତ କରିଥିଲେ। ତାଙ୍କର ପ୍ରଶାସନ ଏବଂ ବୌଦ୍ଧ ଧର୍ମର ପ୍ରସାରକୁ ବୁଝିବା ପାଇଁ ଆମକୁ ଏଇଟା ବହୁତ ଜରୁରୀ। ସେଥିପାଇଁ ଥାର୍ଡ ନମ୍ବର କ୍ୱେଶ୍ଚନ କଲା, ବୈଦେଶିକ ବା ବିଦେଶୀ ବିବରଣୀ କ'ଣ? ବୈଦେଶିକ ବିବରଣୀ ବା ବିଦେଶୀ ବିବରଣୀ ସେଇଟା ଲେଖିଛି ଏବଂ ସେଗୁଡ଼ିକ ଭାରତୀୟ ଇତିହାସ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ? ତ ଆନ୍ସର, ବୈଦେଶିକ ବା ବିଦେଶୀ ବିବରଣୀ ହେଉଛି ମେଗାସ୍ଥନିସ୍ ଜୁଆନାଙ୍ଗ ଏବଂ ଆଲୁବେରୁଣୀ ଭଳି ଭ୍ରମଣକାରୀଙ୍କ ଦ୍ୱାରା ଛାଡ଼ି ଯାଇଥିବା ରେକର୍ଡ। ସେମାନେ ବିଭିନ୍ନ ସମୟରେ ଭାରତୀୟ ସମାଜ, ରାଜନୀତି ଏବଂ ଅର୍ଥନୀତି ବିଷୟରେ ମୂଲ୍ୟବାନ ଅନ୍ତଃଦୃଷ୍ଟି ପ୍ରଦାନ କରନ୍ତି। ବୁଝିହେଲା କାହିଁକି ଇମ୍ପୋର୍ଟାଣ୍ଟ ଆଉ କ'ଣ ସେଇଟା ନା ବୈଦେଶିକ ବିବରଣୀ ହେଉଛି ଯେଉଁ ନା ଧଲି ମେଗାସ୍ଥେନିସ୍ ହେଲେ, ଜୁଆନାଙ୍ଗ ହେଲେ, ଆଲବେରୁନି ହେଲେ, ତାଙ୍କ ଭଳିଆ ସବୁ ଭ୍ରମଣକାରୀଙ୍କ ଯେଉଁ ସବୁ ଛାଡ଼ି ଯାଇଛନ୍ତି ରେକର୍ଡ, ତାକୁ କୁହାଯାଏ। ସେମାନେ ବିଭିନ୍ନ ସମୟର ଭାରତୀୟ ସମାଜ ବିଷୟରେ, ଆମର ରାଜନୀତି ବିଷୟରେ, ଅର୍ଥନୀତି ବିଷୟରେ ମୂଲ୍ୟବାନ ଅନ୍ତର୍ଦୃଷ୍ଟି ପ୍ରଦାନ କରିଥିଲେ। ସେଥିପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ଭାରତୀୟ ଇତିହାସ ପାଇଁ। Next 4 number question is, ଐତିହାସିକ ଅଧ୍ୟୟନରେ ଶିଳାଲେଖର ଗୁରୁତ୍ୱ ବର୍ଣ୍ଣନା କରନ୍ତୁ। ଐତିହାସିକ ବର୍ଣ୍ଣନାରେ ଶିଳାଲେଖର ଗୁରୁତ୍ୱପୂର୍ଣ୍ଣ ବା ଅଭିଲେଖର ଗୁରୁତ୍ୱ କ'ଣ ନା ଶିଳାଲେଖର ଅଧ୍ୟୟନ ବା ଅଭିଲେଖର ଅଧ୍ୟୟନ ଐତିହାସିକମାନଙ୍କୁ ପ୍ରାଚୀନ ଲିପି ଗୁଡ଼ିକୁ ବୁଝେଇବା, ରାଜକୀୟ ଘୋଷଣା ଗୁଡ଼ିକୁ ବୁଝେଇବା ଏବଂ ଐତିହାସିକ ଘଟଣା ଗୁଡ଼ିକର ପୁନଃ ନିର୍ମାଣ କରିବାରେ ସାହାଯ୍ୟ କରେ। Okay, next 5 number question is, ଭାରତୀୟ ଇତିହାସର ପୁନଃ ନିର୍ମାଣରେ ମୁଦ୍ରା କିପରି ସାହାଯ୍ୟ କରେ? ଯେ ଆମ ଭାରତୀୟ ଇତିହାସ ଯେତେବେଳେ ପୁଣି ରିକ୍ରିଏଟ୍ କରାଗଲା ବା ରିଏଷ୍ଟାବ୍ଲିଶ କରାଗଲା, ମୁଦ୍ରାର କେମିତି ତାଙ୍କୁ ହେଲ୍ପ କରିଥିଲା? ତ ମୁଦ୍ରା ଜରିଆରେ, ମୁଦ୍ରା ଜରିକାରୀ ବା ଜରିଆରେ ସେଇଟା ଜରୁରୀ କାହିଁକି ଦରକାରୀ, ସେଇଟା ଜରିଆକାରୀ ହେଇଯାଇଛି। ମୁଦ୍ରା ଦରକାରୀ କର୍ତ୍ତୃପକ୍ଷଙ୍କ, ସରି, ଯଦି କହିବାରେ ଏପଟ ସେପଟ, ତ ମୁଦ୍ରା ଜରିକାରୀ କର୍ତ୍ତୃପକ୍ଷ, ଅର୍ଥନୀତି, ବାଣିଜ୍ୟ, ଧାର୍ମିକ ପ୍ରଭାବ ଏବଂ କଳାତ୍ମକ ଶୈଳୀ ବିଷୟରେ ବିବରଣୀ ପ୍ରଦାନ କରେ। ଏହା ରାଜବଂଶୀୟ ଶାସନ କାଳର ଡେଟିଂ କରିବାରେ ମଧ୍ୟ ସାହାଯ୍ୟ କରେ ବା ଡାଟା କରିବାରେ, ସେଇଟା ଡେଟିଂ ଦେଇଛି, ବୁଝିପାରୁଥିବେ, ତାଙ୍କ ଯେଉଁ ରିସର୍ଚ୍ଚ କରାଯାଏ ସେଥିପାଇଁ। Okay, don't take otherwise. 6 number question is, ଏକ ଐତିହାସିକ ଉତ୍ପାଦନ ବା ଉତ୍ସ ଭାବରେ ଯେଉଁ The Periplus of the Erythraean ସିର ଗୁରୁତ୍ୱ ବ୍ୟାଖ୍ୟା କରନ୍ତୁ। ତ ଏରିଥିଆନ୍ ସାଗରର ପେରିପ୍ଲସ୍, ଏଇଟା ମୁଁ ଇଂଲିଶରେ କହିଲି, The Periplus of the Erythraean ସିର ଗୁରୁତ୍ୱ ବ୍ୟାଖ୍ୟା କରନ୍ତୁ। ଆନ୍ସର ହେଉଛି, ଜଣେ ଅଜ୍ଞାତ ଗ୍ରୀକ ଲେଖକଙ୍କ ଦ୍ୱାରା ଲିଖିତ ଏହି ଲେଖା ପ୍ରାଚୀନ ଭାରତୀୟ ବନ୍ଦର, ବାଣିଜ୍ୟ ମାର୍ଗ ଏବଂ ରୋମାନ ଜଗତ ସହିତ ବାଣିଜ୍ୟ ପାରସ୍ପରିକ କ୍ରିୟା ବିଷୟରେ ମୂଲ୍ୟବାନ ସୂଚନା ପ୍ରଦାନ କରେ। 7 ନମ୍ବର କ୍ୱେଶ୍ଚନ୍ is, ଐତିହାସିକ ପୁନଃ ନିର୍ମାଣରେ ତମ୍ବା ପ୍ଲେଟ୍ ଅନୁଦାନ କ'ଣ ଭୂମିକା ଗ୍ରହଣ କରେ? ତ ଆନ୍ସର ହେବ, ତମ୍ବା ପ୍ଲେଟ୍ ଅନୁଦାନ ରାଜାମାନେ ରାଜାମାନଙ୍କ ଜମି କିମ୍ବା ସୁବିଧା ଦାନ କରିବା ପାଇଁ ବ୍ୟବହାର କରୁଥିଲେ ରାଜାମାନେ। ଏଥିରେ ପ୍ରଶାସନ, ସରି ଫର୍ ଇନକନଭିନିଏନ୍ସ। ଓକେ, ତ ମୁଁ କ'ଣ କହୁଛି, ଐତିହାସିକ ପୁନଃ ନିର୍ମାଣରେ ତମ୍ବା ପ୍ଲେଟ୍ ଅନୁଦାନ କାହିଁକି ଇମ୍ପୋର୍ଟାଣ୍ଟ ବା ତାର ଭୂମିକା କ'ଣ ଗ୍ରହଣ କରେ? ତମ୍ବା ପ୍ଲେଟ୍ ଅନୁଦାନ ରାଜାମାନେ ଜମି କିମ୍ବା ସୁବିଧା ଦାନ କରିବା ପାଇଁ ବ୍ୟବହାର କରୁଥିଲେ। ଏଥିରେ ପ୍ରଶାସନ, ବଂଶାବଳୀ ଏବଂ ଅର୍ଥନୈତିକ କାରବାର ବିଷୟରେ ବିବରଣୀ ରହିଛି। ଓକେ, ରାଜତରଙ୍ଗିଣୀ ଭାରତୀୟ ଐତିହାସିକ ଅଧ୍ୟୟନରେ କିପରି ଅବଦାନ ରଖେ? ଆନ୍ସର ହେବ, କହ୍ଲଣଙ୍କ ଦ୍ୱାରା ଲିଖିତ ରାଜତରଙ୍ଗିଣୀ କାଶ୍ମୀର ଇତିହାସର ଏକ ଇତିହାସ। ଓକେ, ଏହା ଅଞ୍ଚଳର ଶାସକ, ଯୁଦ୍ଧ ଏବଂ ସାମାଜିକ ଆର୍ଥିକ ପରିସ୍ଥିତି ବିଷୟରେ ଅନ୍ତର୍ଦୃଷ୍ଟି ପ୍ରଦାନ କରେ। Okay, 9 number question is, ଭାରତୀୟ ଇତିହାସରେ ଜେମ୍ସ ପ୍ରିନ୍ସେପଙ୍କ ଅବଦାନ କ'ଣ ଥିଲା? ଆନ୍ସର ହେଉଛି, ଜେମ୍ସ ପ୍ରିନ୍ସେପ ବ୍ରାହ୍ମୀ ଲିପିର ପାଠ କରିଥିଲେ, ଯାହାଦ୍ୱାରା ଐତିହାସିକମାନେ ଅଶୋକଙ୍କ ଶିଳାଲେଖକୁ ବୁଝିପାରିଲେ ଏବଂ ମୌର୍ଯ୍ୟ ଇତିହାସକୁ ପୁନଃ ନିର୍ମାଣ କରିପାରିଲେ। Okay, 10 number question is, ପ୍ରାଚୀନ ଭାରତ ଅଧ୍ୟୟନରେ ଟାଲେମିଙ୍କ ଦ୍ୱାରା ଭୂଗୋଳର ଗୁରୁତ୍ୱ ଆଲୋଚନା କରନ୍ତୁ। ସେ ଯେଉଁ ତାଙ୍କ ଦ୍ୱାରା ଭୂଗୋଳ ଯାହା ଲେଖା ହେଇଥିଲା, ତାଙ୍କର ଗୁରୁତ୍ୱ ଆଲୋଚନା କ'ଣ କ'ଣ ଦେଇଛି? ଆନ୍ସର is ଟାଲମିଙ୍କ ଦ୍ୱାରା କାର୍ଯ୍ୟ ଭାରତୀୟ ଭୂଗୋଳ ସହର, I mean to say ଭାରତୀୟ ଭୂଗୋଳ, ସେତେବେଳେ ସହର ଏବଂ ବାଣିଜ୍ୟ ପଥ ବିଷୟରେ ବିସ୍ତୃତ ବିବରଣୀ ପ୍ରଦାନ କରେ। ଏହା ପ୍ରାଚୀନ ଭାରତର ମାନଚିତ୍ରକୁ ବୁଝିବା ପାଇଁ ଏକ ପ୍ରମୁଖ ଉତ୍ପାଦନ ବା ଉତ୍ସ ଭାବରେ କାର୍ଯ୍ୟ କରେ। 11 ନମ୍ବର କ୍ୱେଶ୍ଚନ୍ କହିଲା, ହାତୀଗୁମ୍ଫା ଶିଳାଲେଖ କ'ଣ ଥିଲା ଏବଂ ସେଗୁଡ଼ିକ କାହିଁକି ଗୁରୁତ୍ୱପୂର୍ଣ୍ଣ? ତ କଳିଙ୍ଗର ରାଜା ଖାରବେଳଙ୍କ ଦ୍ୱାରା ଲିଖିତ ଏହି ଶିଳାଲେଖ ଗୁଡ଼ିକ ତାଙ୍କର ସାମରିକ ଅଭିଯାନ ସଫଳତା ଏବଂ ଶାସନ ବ୍ୟବସ୍ଥା ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରେ, ଯାହା ପ୍ରାଚୀନ ଓଡ଼ିଶାର ଇତିହାସର ଅବଦାନ ରଖେ। ଓକେ, କାହିଁକି ଶିଳାଲେଖ କ'ଣ? ହାତୀଗୁମ୍ଫା ଯେଉଁଠି କଳିଙ୍ଗର ରାଜା ଖାରବେଳ ତାଙ୍କ ଦ୍ୱାରା ଯେଉଁ ଲେଖା ହେଇଥିଲା ଶିଳାଲେଖ, ସେଇଟାକୁ କୁହାଯାଏ ହାତୀଗୁମ୍ଫା ଶିଳାଲେଖ, ଯେଉଁଠି ତାଙ୍କର ସବୁ ସାମରିକ ଅଭିଯାନ ହେଲା, ସଫଳତା ହେଲା, ତାଙ୍କ ଶାସନ ବ୍ୟବସ୍ଥା ବିଷୟରେ ପୁରା ଡିଟେଲିଂରେ ବର୍ଣ୍ଣନା ହେଇଛି, ଯାହା ଯେଉଁଟାକି ଆମ ପ୍ରାଚୀନ ଓଡ଼ିଶାର ଇତିହାସର ଅବଦାନ ରଖିଥାଏ। 12 ନମ୍ବର କ୍ୱେଶ୍ଚନ୍ is, ଭାରତୀୟ ଇତିହାସରେ ଧାର୍ମିକ ଗ୍ରନ୍ଥ ଗୁଡ଼ିକ କ'ଣ ଅନ୍ତର୍ଦୃଷ୍ଟି ପ୍ରଦାନ କରେ? ଆନ୍ସର ବେଦ ହେଲା, ଉପନିଷଦ ହେଲା ଏବଂ ପୁରାଣ ଭଳି ଏଇ ତିନିଟା ଏଇସବୁ ଭଳି ଧାର୍ମିକ ଗ୍ରନ୍ଥ ଗୁଡ଼ିକ ରୀତିନୀତି, ଦର୍ଶନ, ସାମାଜିକ ପଦାନୁକ୍ରମ ଏବଂ ପ୍ରାରମ୍ଭିକ ଶାସନ ବ୍ୟବସ୍ଥା ବିଷୟରେ ସୂଚନା ପ୍ରଦାନ କରେ। ଥର୍ଡ ନମ୍ବର କ୍ୱେଶ୍ଚନ୍ is, ଇତିହାସର ସାହିତ୍ୟିକ ଉତ୍ପାଦନର ଗୁରୁତ୍ୱ ବ୍ୟାଖ୍ୟା କରନ୍ତୁ। କ'ଣ ତାର ଗୁରୁତ୍ୱ? ଆନ୍ସର ହେବ, ମହାକାବ୍ୟ ଏବଂ ଇତିହାସ ଭଳି ସାହିତ୍ୟିକ ଉତ୍ପାଦନ ଉତ୍ସ ଗୁଡ଼ିକ ଐତିହାସିକ ଘଟଣା, ପ୍ରଥା ଏବଂ ସାଂସ୍କୃତିକ ପରମ୍ପରାକୁ ରେକର୍ଡ କରନ୍ତି, ଯାହା ଇତିହାସମାନଙ୍କୁ, I mean ଇତିହାସକାରଙ୍କ ମାନଙ୍କୁ ଅତୀତ ସମାଜ ଗୁଡ଼ିକୁ ପୁନଃ ନିର୍ମାଣ କରିବାରେ ସାହାଯ୍ୟ କରେ। ବୁଝିହେଲା କାହିଁକି? ଓକେ, ଯଦି ଡାଉଟ୍ ଥିବ ଏଇସବୁ କୌଣସି କ୍ୱେଶ୍ଚନ୍ ତ କମେଣ୍ଟରେ କହିପାରିବେ, ନହେଲେ ଗ୍ରୁପରେ ସେଣ୍ଡ କରିପାରିବେ। ଓକେ, ଯଦି ଜଏନ୍ କରିଥିବ। Fourth, I mean ସେ 14 ନମ୍ବର କ୍ୱେଶ୍ଚନ୍ ହେଲା, ଭ୍ରମଣ ବିବରଣୀ ଗୁଡ଼ିକ ଭାରତର ଅତୀତକୁ ବୁଝିବାରେ କିପରି ସାହାଯ୍ୟ କରେ? The answer, ଭ୍ରମଣ ବିବରଣୀ ଗୁଡ଼ିକ ଭାରତୀୟ ସମାଜ ଉପରେ ବାହ୍ୟ ଦୃଷ୍ଟିକୋଣ ପ୍ରଦାନ କରେ। ବାଣିଜ୍ୟ ପ୍ରଥା, I mean ସେ ବାଣିଜ୍ୟ ହେଲା, ପ୍ରଥା ହେଲା ତାଙ୍କର ଏବଂ ଶାସନ ଦସ୍ତାବିଜ କରେ, ସେସବୁକୁ ପାରସ୍ପରିକ ସାଂସ୍କୃତିକ ଐତିହାସିକ ବିଶ୍ଳେଷଣରେ ସହାୟତା କରେ। ତ fifth number question, I mean ସେ 15 ନମ୍ବର କ୍ୱେଶ୍ଚନ୍ କହିଲା, ଇତିହାସରେ ଅଭିଲେଖାଗାରର ରେକର୍ଡ ଗୁଡ଼ିକ ପ୍ରାସଙ୍ଗିକତା କ'ଣ? ଅଭିଲେଖାଗାରର ରେକର୍ଡ ଗୁଡ଼ିକ ସରକାରୀ ଡକୁମେଣ୍ଟ, ଚିଠି ଏବଂ ଚୁକ୍ତିନାମାକୁ ସଂରକ୍ଷଣ କରେ, ଗବେଷକମାନଙ୍କୁ ପ୍ରଶାସନିକ ନୀତି ଏବଂ ଐତିହାସିକ ଘଟଣା ଗୁଡ଼ିକୁ ବୁଝିବାରେ ସାହାଯ୍ୟ କରେ। ପ୍ରତ୍ନତାତ୍ତ୍ୱିକ ଇତିହାସରେ ଲିଖିତ, I mean to say ଏଇଟା ହେଲା 15 ନମ୍ବରର ଆନ୍ସର, କ୍ୱେଶ୍ଚନ୍ ଆନ୍ସର। 16 ନମ୍ବରକୁ ଆମେ ଯାଉଛେ। ଆଉ କ୍ୱେଶ୍ଚନ୍ is, ପ୍ରତ୍ନତତ୍ତ୍ୱ ଇତିହାସରେ ଲିଖିତ ରେକର୍ଡ ଗୁଡ଼ିକୁ କିପରି ପରିପୂରକ କରେ? ପ୍ରତ୍ନତାତ୍ତ୍ୱିକ ଆବିଷ୍କାର ଗୁଡ଼ିକ ଲିଖିତ ଉତ୍ସ ଗୁଡ଼ିକୁ ବୌଦ୍ଧ ଏବଂ ବିସ୍ତାର କରେ, ଅତୀତର ସଭ୍ୟତା, ସେମାନଙ୍କର ଉପକରଣ ଏବଂ ସ୍ଥାପତ୍ୟ ଉନ୍ନତିର ଦୃଶ୍ୟ ପ୍ରମାଣ ପ୍ରଦାନ କରେ। ବୁଝିହେଲା ରେକର୍ଡ କେମିତି ପରିପୂରକ? ଓକେ, 17 ନମ୍ବର କ୍ୱେଶ୍ଚନ୍ ହେଲା, ଘଟଣା ଗୁଡ଼ିକର କାଳକ୍ରମେ ନିର୍ଣ୍ଣୟ କରିବାରେ ଶିଳାଲେଖ କିପରି ସାହାଯ୍ୟ କରିଥାଏ? ତ ଆନ୍ସର ହେବ, ଶିଳାଲେଖ ଗୁଡ଼ିକ ପ୍ରାୟତଃ ତାରିଖ, ଶାସକ ଏବଂ ଐତିହାସିକ ଘଟଣା ଗୁଡ଼ିକର ଉଲ୍ଲେଖ କରେ, ବିଦ୍ୱାନମାନଙ୍କୁ ସମୟସୀମା ସ୍ଥାପନା କରିବାରେ ଏବଂ ଲିଖିତ ରେକର୍ଡର ସଠିକତା ଯାଞ୍ଚ କରିବାରେ ସାହାଯ୍ୟ କରେ। 18 ନମ୍ବର କ୍ୱେଶ୍ଚନକୁ ଆସିବା। ଐତିହାସିକ ଗବେଷଣାରେ ପଣ୍ଡୁଲିପିର ଅଧ୍ୟୟନ କାହିଁକି ଗୁରୁତ୍ୱପୂର୍ଣ୍ଣ? ପଣ୍ଡୁଲିପି କାହିଁକି ଇମ୍ପୋର୍ଟାଣ୍ଟ? ତ ପଣ୍ଡୁଲିପି ସାହିତ୍ୟ, ବୈଜ୍ଞାନିକ ଉନ୍ନତି ଏବଂ ଶାସନ ଉପରେ ପ୍ରାଥମିକ ସୂଚନା ପ୍ରଦାନ କରେ, ଯାହା ଐତିହାସିକ ଅଧ୍ୟୟନ ପାଇଁ ପ୍ରତ୍ୟକ୍ଷ ଉତ୍ସ ବା ଉତ୍ପାଦନ ଭାବରେ କାର୍ଯ୍ୟ କରେ।
19 ନମ୍ବର କ୍ୱେଶ୍ଚନ୍ କହିଲା, ମନ୍ଦିର ଶିଳାଲେଖ କିପରି ଭାରତୀୟ ଇତିହାସ ବିଷୟରେ ଆମର ଜ୍ଞାନକୁ ଅବଦାନ କରି ଦିଏ? ଆନ୍ସର ହେବ, ମନ୍ଦିର ଶିଳାଲେଖ ରାଜକୀୟ ପୃଷ୍ଠପୋଷକତା, ସ୍ଥାପତ୍ୟ ବିକାଶ ଏବଂ ଧାର୍ମିକ ଅଭ୍ୟାସ ଉପରେ ବିବରଣୀ ପ୍ରଦାନ କରେ, ଯାହା ଐତିହାସିକ ସମାଜ ବିଷୟରେ ଅନ୍ତର୍ଦୃଷ୍ଟି ପ୍ରଦାନ କରେ। ଭାରତୀୟ ଇତିହାସ ଉପରେ ଅଶୋକଙ୍କ ସ୍ତମ୍ଭ ଆବିଷ୍କାର ପ୍ରଭାବ କ'ଣ ଥିଲା? ତ ଆନ୍ସର ହେବ, ଅଶୋକ ସ୍ତମ୍ଭ ସମ୍ରାଟ ଅଶୋକଙ୍କ ନୀତି ବିଷୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରକାଶ କରିଥିଲା। ତାଙ୍କର ଶାନ୍ତି, ନୈତିକତା ଏବଂ ଶାସନ ବାର୍ତ୍ତା ପ୍ରସାର କରିଥିଲା। ତ ଇଏ ଥିଲା ଆମର କ'ଣ କ୍ୱେଶ୍ଚନ୍, ଯେଉଁଟାକି 1 ମାର୍କ, 2 ମାର୍କ କ୍ୱେଶ୍ଚନ୍। ଯଦି କୌଣସି ଡାଉଟ୍ ଥିବ କ୍ୱେଶ୍ଚନ୍କୁ ନେଇକି ମୋତେ ପଚାରି ପାରିବ। ଓକେ, ଆଉ ଯଦି ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିନ କି, ତ ସବୁ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିବ, ତାପରେ ରିଭିଜନକୁ ଆସିବ। ଡାଇରେକ୍ଟ ଆସିଲେ ମେ ବି ତୁମେ ବୁଝେଇ ପାରିନ, ଆମେ ବୁଝିପାରିବନି ନପାର। ଓକେ, ତ ଏଇ ଥିଲା ଆମର ରିଭିଜନ୍ 1 ମାର୍କ ଓ 2 ମାର୍କ କ୍ୱେଶ୍ଚନ୍। ନେକ୍ସଟ ଭିଡ଼ିଓରେ ବିଷୟରେ ମୁଁ ଏବେ କିଛି କହିବିନି, ସେଇଟା ଆକ୍ଚୁଆଲି ଗୋଟେ ସରପ୍ରାଇଜ୍ ଅଛି। ତ ସେ ପର୍ଯ୍ୟନ୍ତ ୱେଟ୍ କର ନେକ୍ସଟ ଭିଡ଼ିଓକୁ। ଆଣ୍ଡ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍ ଯଦି କ୍ଲିକ୍ କରିନାହାନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କରିଦେବ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିଦେବ, ଯାହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଗ୍ରୁପ୍ରେ ଜଏନ୍ ହେଇନଥିଲେ ଗ୍ରୁପ୍ରେ ଜଏନ୍ ହେଇଯିବ। ଆମ ମୋ ଏ ଭିଡ଼ିଓ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଓକେ, ସେତେ ପର୍ଯ୍ୟନ୍ତ ୟାକୁ ଭଲିକି ପଢ଼ ଆଉ ନିଜେ ବି ଯଦି ନୋଟ୍ସ ବା କ୍ୱେଶ୍ଚନ୍ କରିକି ପଢ଼ିପାରିବ, ବହୁତ ଭଲ କଥା, ସେଇଟା ବି କରିପାର। ଓକେ, ତ ସେତେ ପର୍ଯ୍ୟନ୍ତ ହାପିଲି ରୁହ, ଭଲିକି ପାଠ ପଢ଼ ଆଉ ରଜ ଫେଷ୍ଟିଭାଲକୁ ଏନ୍ଜୟ କର। Okay, bye bye, thank you for watching this video.